ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଶକୁ ଦୁର୍ନୀତିମୁକ୍ତ କରିବା ପାଇଁ 2011 ମସିହାରେ ଯେତେବେଳେ ସମାଜସେବୀ ଆନ୍ନା ହଜାରେଙ୍କ ସହିତ ଅନଶନରେ ବସିଥିଲେ, ସେତେବେଳେ ସାଥିରେ ଥିଲେ ଅନେକ ଆମ୍ ଆଦମୀ ପାର୍ଟିର ତୁଙ୍ଗ ନେତା, ଯେଉଁମାନେ ଆଜି ମନ୍ତ୍ରୀ ଅଛନ୍ତି, ବିଧାୟକ ବନିଛନ୍ତି। ଉଭୟ ଦେଶର ସରକାରୀ ବ୍ୟବସ୍ଥାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆନ୍ନା ହଜାରେ ଏବଂ ଅରବିନ୍ଦ କେଜରିୱାଲ ଜନ ଲୋକପାଳ ବିଲ୍ ଆଣିବା ଦାବିରେ ଆନ୍ଦୋଳନ କରିଥିଲେ। ପ୍ରାୟ ବର୍ଷେ ପରେ, ଅର୍ଥାତ୍ 2012 ମସିହାରେ ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ଗଠନ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଆସିଛି ଏବଂ ବାରମ୍ବାର ଦିଲ୍ଲୀରେ କ୍ଷମତାକୁ ଆସୁଛି। ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ପାର୍ଟି କହି ଆମ୍ ଆଦମୀ ପାର୍ଟି ସାରା ଦେଶରେ ଚହଳ ସୃଷ୍ଟି କରିଥିଲା ଆଉ ନିଜେ ବନିଯାଇଥିଲେ ସେହି ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ। ତାପରେ 2013 ମସିହାରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଦିଲ୍ଲୀରେ ଭାଗ୍ୟ ପରୀକ୍ଷା କରିଥିଲେ। ସେବେଠାରୁ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ଉପରେ ଦିଲ୍ଲୀବାସୀ ଭରସା କରି ଆସୁଛନ୍ତି ଆଉ ତିନି ତିନି ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି କେଜରିୱାଲ। ଅରବିନ୍ଦ କେଜରିୱାଲଙ୍କ ସାଧାରଣ ଜୀବନଯାପନ ଶୈଳୀ ଆମ୍ ଆଦମୀ ପାର୍ଟି ସବୁବେଳେ ଉଦାହରଣ ଦେଇଥାଏ। କିନ୍ତୁ ଏବେ ନିଜକୁ ଆମ୍ ଆଦମୀ କହୁଥିବା କେଜରିୱାଲ ନିଜ ବାସଭବନର ମରାମତି ପାଇଁ 45 କୋଟି ଟଙ୍କା କିଭଳି ଖର୍ଚ୍ଚ କଲେ, ଏଥିନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରିଛି। ତଥ୍ୟ ଅନୁସାରେ 2020 ମସିହାରୁ 2022 ମଧ୍ୟରେ ତାଙ୍କ ବାସଭବନର ମରାମତି ପାଇଁ ଏହି ଟଙ୍କା ଖର୍ଚ୍ଚ ହୋଇଛି। ଇଣ୍ଟେରିୟର ଏବଂ ଅନ୍ୟାନ୍ୟ ସାଜସଜ୍ଜା ପାଇଁ 11 କୋଟି 30 ଲକ୍ଷ ଟଙ୍କା, ପଥର ଆଉ ମାର୍ବଲ ବାବଦକୁ 6 କୋଟି ଟଙ୍କା, ଇଣ୍ଟେରିୟର କନସଲଟାନ୍ସି ପାଇଁ 1 କୋଟି ଟଙ୍କା, 1 କୋଟି ଟଙ୍କା, ଇଲେକ୍ଟ୍ରିକ୍ ଆଉ ଗ୍ୟାଜେଟ୍ ପାଇଁ 2 କୋଟି 58 ଲକ୍ଷ ଟଙ୍କା, ଅଗ୍ନି ନିରାପତ୍ତା ପାଇଁ 2 କୋଟି 85 ଲକ୍ଷ, ପାଇପ୍ ଫିଟିଂ ପାଇଁ 1 କୋଟି 41 ଲକ୍ଷ, ରୋଷେଇ ଘର ଆଉ ଆପ୍ଲିଆନ୍ସ ପାଇଁ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 8 ଲକ୍ଷ ଟଙ୍କା ମୂଲ୍ୟର 35ଟି ପରଦା ଘରେ ଲାଗିଥିବାର କୁହାଯାଇଛି, ଯାହାକୁ ନେଇ ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଘେରିଛି ବିଜେପି। କେଜରିୱାଲଙ୍କ ଇସ୍ତଫା ଦାବିରେ ତାଙ୍କ ବାସଭବନ ବାହାରେ ବିଜେପି ନେତା ଆଉ କର୍ମୀମାନେ ପ୍ରତିବାଦ କରିଛନ୍ତି। ଆନ୍ନା ହଜାରେ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଆମ୍ ଆଦମୀ ପାର୍ଟି ସାଧାରଣ ଲୋକଙ୍କର ଦଳ ବୋଲି କେଜରିୱାଲ କହୁଥିଲା ବେଳେ କରୋନା ସମୟରେ ନିଜ ଘରର ମରାମତି ପାଇଁ କାହିଁକି ଏତେ ଟଙ୍କା ଖର୍ଚ୍ଚ କଲେ ବୋଲି ପ୍ରଶ୍ନ ଉଠାଯାଇଛି। ଯଦି କେଜରିୱାଲ ଆମ୍ ଆଦମୀ, ତାହେଲେ ଖାସ୍ ଆଦମୀ କିଏ ବୋଲି ପ୍ରଶ୍ନ କରିଛି ବିଜେପି। ଜନତାଙ୍କର ଅର୍ଥକୁ ଲୁଟ୍ କରି କେଜରିୱାଲ ରାଜାଙ୍କ ଭଳି ଅୟସ କରୁଥିବାର ଅଭିଯୋଗ ଆଣିଛି ବିଜେପି। ବିଜେପି ଅଭିଯୋଗ କରିବା ପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି, ଅରବିନ୍ଦ କେଜରିୱାଲ ରହୁଥିବା ବାସଗୃହଟି 1942 ମସିହାରେ ତିଆରି ହୋଇଥିଲା। 1942 ମସିହାରେ। ଆଗରୁ ଚାରିଥର ଏହାର ଛାତରୁ ପ୍ଲାଷ୍ଟର ଖସିଛି ଆଉ ଅନ୍ୟାନ୍ୟ ଅଂଶ ବି ଭାଙ୍ଗି ଯାଇଛି। 2020 ମସିହାରେ ବର୍ଷା ପାଣି ଯୋଗୁଁ ସେହି ଘରର ଛାତ ଭୁଶୁଡ଼ି ପଡ଼ିଥିଲା। ସେତେବେଳେ ପିଡବ୍ଲ୍ୟୁଡି ବିଭାଗ ଏହାର ସମୀକ୍ଷା କରି ଘର ଭାଙ୍ଗି ଆଉଥରେ କରିବା ପାଇଁ କହିଥିଲା। ଏଥିରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, ସେଥିରେ ସେହି ଘରର ସୌନ୍ଦର୍ଯ୍ୟକରଣ କିମ୍ବା ସେଥିରେ ଅତିରିକ୍ତ ସୁବିଧା ଯୋଡ଼ିବା ପାଇଁ ଖର୍ଚ୍ଚ ହୋଇନି। ପରେ ପାଲଟା ଆକ୍ରମଣ କରିଛନ୍ତି ଆମ୍ ଆଦମୀ ପାର୍ଟିର ନେତା। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କେମିତି 500 କୋଟି ଟଙ୍କା ଖର୍ଚ୍ଚ ହେଲା? 8400 କୋଟିର ଜାହାଜ କିଭଳି କିଣାଗଲା? 12 କୋଟିର କାର୍ କାହିଁକି କିଣାଗଲା ପ୍ରଧାନମନ୍ତ୍ରୀଙ୍କ ପାଇଁ? 2.5 ଲକ୍ଷ ଟଙ୍କାର ପେନ୍ କାହିଁକି ମୋଦି ବ୍ୟବହାର କରନ୍ତି? 10 ଲକ୍ଷ ଟଙ୍କାର ପୋଷାକ କାହିଁକି ମୋଦି ପିନ୍ଧନ୍ତି? 1.5 ଲକ୍ଷ ଟଙ୍କାର ଚଷମା କାହିଁକି ବ୍ୟବହାର କରନ୍ତି? ସେହିପରି ଦିଲ୍ଲୀ ଉପରାଜ୍ୟପାଳଙ୍କ ମହଲରେ କେବଳ ଚୂନ ଲଗାଇବାରେ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏସବୁର ଜବାବ ବିଜେପି ଦେଉ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ହେଲା ବିଜେପି ଆଉ ଆମ୍ ଆଦମୀ ପାର୍ଟି ମଧ୍ୟରେ ଲଢ଼େଇ ଶୀର୍ଷରେ ରହିଛି। ବିଭିନ୍ନ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ଘେରି ଆସୁଛି ବିଜେପି। ଆଉ ଏତିକି ବେଳେ କେଜରିୱାଲ ନିଜ ବାସଭବନ ପାଇଁ 45 କୋଟି ଟଙ୍କା ମରାମତି ପାଇଁ ଖର୍ଚ୍ଚ କରିବା ଖବର ସାମ୍ନାକୁ ଆସିବା ପରେ ବିଜେପି ପାଇଁ ଏହା ଏକ ସୁଯୋଗ ଆଣିଦେଇଛି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି, ଗୋଟେ ଘର ମରାମତି ପାଇଁ 45 କୋଟି ଟଙ୍କା ଖର୍ଚ୍ଚ ହେବ, ଏବଂ ଆମେ କହିବା ଏ ଘରଟି ହେଉଛି ଆମ୍ ଆଦମୀ ପାର୍ଟିର ନେତା। ପ୍ରକୃତରେ ଆପଣଙ୍କୁ ଲାଗୁଛି କି ନାହିଁ ଇଏ ଖାସ୍ ଆଦମୀ ଅରବିନ୍ଦ କେଜରିୱାଲ ଆ ଭିତରେ ବନିଯାଇଛନ୍ତି?
ଧନ୍ୟବାଦ ମନୋରଞ୍ଜନ ବାବୁ। ମୁଁ ଆପଣଙ୍କ ତ ପ୍ରସଙ୍ଗ ପ୍ରଥମରୁ ଶୁଣୁଥିଲି ଯେ ଆପଣ ନିଜେ କହିଲେ ଯେ 1942 ମସିହାର ସେ ଘର ଥିଲା। ତାମାନେ ଗୋଟେ ମୁଖ୍ୟମନ୍ତ୍ରୀ ଆଜି ହେଇଯିବ, ସେ ଜଣେ ମୁଖ୍ୟମନ୍ତ୍ରୀ, ସେ କେଉଁ ସାଧାରଣ ମାନେ ଜନ ମାନେ ଏମିତି ସାଧାରଣ ଲୋକ ନୁହନ୍ତି, ସେ ଜଣେ ଦିଲ୍ଲୀର ଜଣେ ମୁଖ୍ୟମନ୍ତ୍ରୀ। ତାମାନେ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କର କ'ଣ କିଛି ଜୀବନ ନାହିଁ ନା ତାଙ୍କ ପରିବାରର କିଛି ଜୀବନ ନାହିଁ? ୟା ପୂର୍ବରୁ ଅନେକ ବାର ବି ଆମେ, ଆପଣ ଯେମିତି କହିଲେ, ଚାରି ଚାରି ଥର ହେଇଛି ଯେ ତାଙ୍କର ପିତାମାତା ଯେଉଁ ରୁମ୍ରେ ରହୁଥିଲେ ତାର ଛାତ ଗଳି ପଡ଼ିଥିଲା। ସିଏମ୍ ଯେଉଁଠି ହେଲା ନିଜେ ଲୋକମାନଙ୍କ ସହିତ ସାକ୍ଷାତ କରନ୍ତି, ସେଠାରେ ମଧ୍ୟ ଛାତ ମଧ୍ୟ ଗଳିଥିଲା। ଏହାର ସବୁ ପ୍ରମାଣ ରହିଛି। ତ ତା ପାଇଁକା ଏଥିପାଇଁକା ଆମେ ହିଁ କିଛି କରୁନୁ।
ଠିକ ଅଛି। କିନ୍ତୁ ସଞ୍ଜୀବ ବାବୁ, ଯୋଉ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଉଠାଯାଇଛି, ମନେ କରନ୍ତୁ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଆପଣ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ତାହା ହୁଏତ ସତ ହେଇପାରେ। ମୋଦି 2.5 ଲକ୍ଷ ଟଙ୍କାର ପେନ୍ ବ୍ୟବହାର କରନ୍ତି, କଲମ, 8400 କୋଟି ଟଙ୍କା ଦିଆଯାଇ ଉଡ଼ାଜାହାଜ କିଣା ହେଇଛି, ପ୍ରାଇଭେଟ୍ ପ୍ଲେନ୍, ଗଭର୍ଣ୍ଣମେଣ୍ଟ ପ୍ଲେନ୍ କିଣିଛି ମୋଦିଙ୍କ ପାଇଁ, ଏସବୁ ସତ ହେଇପାରେ। 500 କୋଟି ଟଙ୍କା ଘର ପାଇଁ ଖର୍ଚ୍ଚ ହେଇଛି, ସବୁ ସତ ହେଇପାରେ। କିନ୍ତୁ କେଜରିୱାଲଙ୍କର ସୃଷ୍ଟି ହେଉଛି ସେଇ ଆନ୍ଦୋଳନରୁ, ଯେଉଁ ଆନ୍ଦୋଳନ କହେ ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ହେଲେ ସାଧାରଣ ବ୍ୟକ୍ତି। ସେଇଥିପାଇଁ ଅରବିନ୍ଦ କେଜରିୱାଲ 2013 ମସିହାରେ ଯେତେବେଳେ କ୍ଷମତାକୁ ଆସୁଥିଲେ, ସେ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ଅତି ପୁରୁଣା ଗାଡ଼ିଟିଏ ଥିଲା, ସରକାରୀ ଗାଡ଼ି ବ୍ୟବହାର କରୁନଥିଲେ। ସାଧାରଣ ମଣିଷର ଜୀବନଶୈଳୀ ଯାହା, କେଜରିୱାଲଙ୍କର ଜୀବନଶୈଳୀ ସେଇଆ ଥିଲା। କିନ୍ତୁ 2023 ମସିହା ବେଳକୁ ଆପଣ ଭାବୁନାହାନ୍ତି, ଯିଏ 45 କୋଟି ଟଙ୍କାର ଘର ତିଆରି କରୁଛନ୍ତି ନିଜ ପାଇଁ, ସେ କ'ଣ ଆମ୍ ଆଦମୀ ହେଇପାରିବେ? ଆମ୍ ଆଦମୀ କ'ଣ 45 କୋଟି ଟଙ୍କା ଘର ମରାମତି ପାଇଁ ଖର୍ଚ୍ଚ କରନ୍ତି?
ନାଇଁ, ଯଦି ଆପଣ ଯଦି ସେଇ କଣ୍ଟେକ୍ସଟରେ କହିବେ, ତାହେଲେ ସେଟା କ'ଣ ଅରବିନ୍ଦ କେଜରିୱାଲଙ୍କର ନିଜ ଘର କି? ତାଙ୍କ ନାଁରେ ରେଜିଷ୍ଟ୍ରି ହେଇଛି ନା କ'ଣ? ଅରବିନ୍ଦ କେଜରିୱାଲଙ୍କ ନାଁରେ ନିଜର ରେଜିଷ୍ଟ୍ରି ହେଇଛି ତ? ରେଜିଷ୍ଟ୍ରି ତ ହେଇନି। ତ ଏଇଟା ଗୋଟେ ବର୍ତ୍ତମାନ ପାଇଁକା ଟପିକ୍ ହେଲା। ଆପଣ ଯଦି ସେ କଣ୍ଟେକ୍ସଟକୁ ଯଦି ଯିବେ, ତାହେଲେ କମ୍ପାରିଜନର କଣ୍ଟେକ୍ସଟକୁ ଆମେ ଆସିବା ଯେ ଯୋଉ କଥା ଆପଣ କହିଲେ ବିଜେପିର, ମୁଁ ତ ଆଜି ସକାଳୁ ଦେଖୁଛି ଯୋଉ ବିଜେପିର
ଘର ପାଇଁ 45 କୋଟି ଟଙ୍କା ଖର୍ଚ୍ଚ ହବ, ସେ ଘରେ ତ ମୁଖ୍ୟମନ୍ତ୍ରୀ ରହିବେ। ଯୋଉ ଘରେ ମୁଖ୍ୟମନ୍ତ୍ରୀ ରହିବେ, ସେଥିପାଇଁ 45 କୋଟି ଟଙ୍କା ଖର୍ଚ୍ଚ ହବ। ତ ଏଇଟା କ'ଣ ଗୋଟେ ଆମ୍ ଆଦମୀ ପାର୍ଟି ବା ଆମ୍ ଆଦମୀଙ୍କ କଥା କହୁଥିବା ମୁଖ୍ୟମନ୍ତ୍ରୀଙ୍କର କାମ ହେଇପାରେ?
ଆପଣ ନିଜେ ଦେଖନ୍ତୁ, ଯଦି ଆପଣ ସେ କଥାରେ କହିବେ, ମୁଁ ତାହେଲେ ତ ପୁଣି କହିବି ଯେ ହେଲା ଏ ପ୍ରଧାନମନ୍ତ୍ରୀ ଯିଏ ଆମର ନରେନ୍ଦ୍ର ମୋଦି, ଯଦି ସେ ନିଜକୁ ଚା ବାଲା କହିଥିଲେ ଯେ ମୁଁ चाय बेचने वाला हूँ, ଆଉ ସେ ଡାଇଲଗ ବି ଆପଣଙ୍କର ବୋଧେ ମନ ଥିବ, "हम तो फकीर आदमी है भाई, कभी भी झोला उठा के निकल सकते हैं।" ତାହେଲେ ଯଦି ତମେ ଫକୀର, ତାହେଲେ ତମ ପାଇଁକା 8400 କୋଟି ଟଙ୍କାର ଜାହାଜ, ତମ ପାଇଁକା ସେଣ୍ଟ୍ରାଲ ଭିଷ୍ଟା, ମୁଁ ଗୋଟେ ଉଦାହରଣ ଦେଇକି କହିବାକୁ ଚାହୁଁଛି, ସେଣ୍ଟ୍ରାଲ ଭିଷ୍ଟା ଯେଉଁ ପ୍ରୋଜେକ୍ଟ ଏନା ଚାଲିଛି, ତାର ଟୋଟାଲ ଆମାଉଣ୍ଟ ହେଲା 20,000 କୋଟି, ଯେ ବର୍ତ୍ତମାନ ସୁଦ୍ଧା ସେ ଯେଉଁ କାମ ବର୍ତ୍ତମାନ ପାଇଁ ସରିବା ଉପରେ ହେଲାଣି, ବର୍ତ୍ତମାନ ସେଇଟାରେ 23,000 କୋଟି ହେଇଗଲାଣି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ସବୁ ଦର୍ଶକମାନଙ୍କୁ ଜଣାଉଛି।
ସେଣ୍ଟ୍ରାଲ ଭିଷ୍ଟାରେ କ'ଣ ମୋଦି ଏକା ତାଙ୍କ ପାଇଁ କରୁଛନ୍ତି?
ସେଇ କଥା କହୁଛି। ଯେତେବେଳେ ଦେଖନ୍ତୁ, ଯଦି ବିଜେପି, ହଁ, ମୁଁ ସେଇ କଥା କହୁଛି, ଯଦି ବିଜେପି ଯଦି ସେ ଆଲିଗେସନ ଉଠଉଛି, ତାହେଲେ ଆପଣମାନେ ବି ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ ନା।
ଭାରତ ବର୍ଷର ପାର୍ଲାମେଣ୍ଟ ତିଆରି ହଉଛି।
ବିଜେପିର ମୋର ସାଥୀମାନେ, ଆପଣମାନେ ବି ଜାଣନ୍ତୁ ଯେ ଖାଲି ନରେନ୍ଦ୍ର ମୋଦି ଖାଲି ଖାଲି କହିଲେ ଯେ ମୁଁ ଖାଲି ଘରଟା ଟିକେ ଠିକ୍ ଠାକ୍ କରିବା ଦରକାର, ସେଥିପାଇଁକା 90 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯୋଉ ଆପଣ ନିଜେ ନିଜେ କହିଲେ ଯେ ଉପରାଜ୍ୟପାଳ ଯୋଉ ଘରେ ରୁହନ୍ତି, ତାର କାନ୍ଥର ଖାଲି ଚୂନ ଧଉଳେଇବାକୁ ବା ରଙ୍ଗ କରିବାକୁ 15 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆପଣ 10 କୋଟି କହିଲେ, କିନ୍ତୁ ସେଟା 15 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଏହା କେବଳ ଗୋଟିଏ ପ୍ରସଙ୍ଗ, ଯୋଉ ଚାହୁଁଛନ୍ତି ସେମାନେ ଯେ ସତ୍ୟପାଲ ମଲ୍ଲିକ ଯୋଉ କଥାଟିକି ଉଠେଇଥିଲେ, ସେ ପ୍ରସଙ୍ଗରୁ କେମିତି ସମସ୍ତଙ୍କ ନଜର ହଟିଯାଉ, ତା ବାଦ ଆଉ କିଛି ନୁହେଁ।
ବିରଞ୍ଚି ବାବୁ, ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଘର ମରାମତି ପାଇଁ, ପ୍ରଧାନମନ୍ତ୍ରୀଙ୍କ ଘର ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବା ଦରକାର?
ନାଇଁ, କେତେ ଖର୍ଚ୍ଚ ହେବା କଥା ଏବଂ କେତେ ଖର୍ଚ୍ଚ ହେଇଛି, ଆଜି ସମସ୍ତ ଗଣମାଧ୍ୟମରେ ଆସିସାରିଛି ଏବଂ ଆପଣ ମଧ୍ୟ ୟା ପୂର୍ବରୁ ଡିଟେଲ ହିସାବ ଦେଉଥିଲେ। ଆଉ ମୋତେ ବେଳେବେଳେ ଆମ୍ ଆଦମୀ ପାର୍ଟି ପ୍ରତି ଦୟା ମଧ୍ୟ ଲାଗେ ଯେ କେଉଁ ପ୍ରକାର ମିଛ କହି ସେମାନେ ପାରନ୍ତି ଏବଂ ମିଛ କହିଲା ପରେ କେତେଥର ଭୁଲ ମାଗିପାରନ୍ତି, ସେ କଥା ମଧ୍ୟ ଆମେ ଦେଖିସାରିଛୁ। ଯେଉଁ ପାର୍ଟି ଜନଲୋକପାଳ କଥା କହିଥିଲା, ଭ୍ରଷ୍ଟାଚାର ବିରୁଦ୍ଧରେ କଥା କହିଥିଲା, କୁଆଡ଼େ ଗଲା ଜନ ଲୋକପାଳ ଏ କଥାର ତଦନ୍ତ କରିବା ପାଇଁ? ଏବଂ ଦ୍ୱିତୀୟ କଥା ଆସିଲା, ଯୋଉ ପାର୍ଟିର ପ୍ରତିଷ୍ଠାତା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ହେଲା ପରେ ଆଜ୍ଞା, ମୁଁ କହିସାରୁଛି ଟିକେ ଆଜ୍ଞା।
ଜନ ଲୋକପାଳ କଣ କେଜରିୱାଲ କରିବେ? ନା, ନା, ବିରଞ୍ଚି ବାବୁ, ଟିକେ ଆପଣ ଯୋଉ କରେକ୍ଟ କରନ୍ତୁ। ଜନ ଲୋକପାଳ କଣ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିବେ?
ମୋର କହିବା କଥା ଜନ ଲୋକପାଳ ବିଧେୟକ ତ ଆଣିବା ଦରକାର। କାହିଁକି ପାସ୍ ହେଇନାହିଁ ବର୍ତ୍ତମାନ ସୁଦ୍ଧା?
ଏଟା ପରା ପାର୍ଲାମେଣ୍ଟରେ ଆସିବ।
ଦିଲ୍ଲୀ ଆସେମ୍ବଲିରେ, ଦିଲ୍ଲୀ ଆସେମ୍ବଲିରେ ବର୍ତ୍ତମାନ ସୁଦ୍ଧା ଆଜ୍ଞା, ଆସେମ୍ବଲି ବିଧାନସଭା ମାନେ ବି ଆଣିପାରିବେ। ଆପଣ ଉତ୍ତରାଖଣ୍ଡ ମଧ୍ୟ ଆଣିଛି, ଉତ୍ତରପ୍ରଦେଶ ଆଣିଛି, ଅନେକ ଏ ପ୍ରକାର ମଧ୍ୟପ୍ରଦେଶ ମଧ୍ୟ ଆଣିଛି, ହିମାଚଳ ପ୍ରଦେଶ ଯେତେବେଳେ ବିଜେପି ସରକାର ଥିଲା ସେ ସମୟରେ ମଧ୍ୟ ଆଣିଛି। ଓଡ଼ିଶା ସେଇ ପ୍ରକାର ଭାବରେ ଦିଲ୍ଲୀ ସରକାର ପ୍ରଥମେ ତାଙ୍କର ଏଜେଣ୍ଡା ଠିକ୍ କରିବା ଦରକାର, ବିଧାନସଭାରେ ପାସ୍ କରିବା କଥା। କୁଆଡ଼େ ପାସ୍ କରେଇଲେ ସେମାନେ ବର୍ତ୍ତମାନ ସୁଦ୍ଧା? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯିଏ ଦିନେ କହୁଥିଲେ ଯେ ମୁଁ ଗାଡ଼ି ନେବି ନାହିଁ, ମୋତେ ସୁରକ୍ଷା କର୍ମୀ ଦରକାର ନାହିଁ, ଚାରି ପାଞ୍ଚଟା ରୁମ୍ ହେଲେ ମୋର ଚଳିଯିବ, ଆଉ ଆଗକୁ ବଢ଼ିବ ନାହିଁ। ଆଜ୍ଞା, ଗୋଟେ ଗୋଟେ ପରଦା ଲାଗିବ 8 ଲକ୍ଷ ପାଖାପାଖି, 7,93,000 ଟଙ୍କାର ହିସାବ, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପରଦା ଲାଗୁଛି, ମାର୍ବଲ ଆସିବ ବିଦେଶରୁ। ଆଜି ପର୍ଯ୍ୟନ୍ତ ବୋଧ ହୁଏ ଇଏ ଗୋଟେ ଆଶ୍ଚର୍ଯ୍ୟ ହେଇକି ରହିବ, ଅଷ୍ଟମ ଆଶ୍ଚର୍ଯ୍ୟ ଭାବରେ, ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କର ଘରର ରିନୋଭେସନ ପାଇଁ 45 କୋଟି ଟଙ୍କା ଖର୍ଚ୍ଚ ହେଉଛି। ପୁଣି କେଉଁ ସମୟରେ? ଯେତେବେଳେ ପୁରା ଦେଶ କରୋନାରେ ପ୍ରପୀଡ଼ିତ ହେଇକି ଅଛି। 20ରୁ 22 ମସିହା ଭିତରେ 45 କୋଟି ଟଙ୍କା ଖର୍ଚ୍ଚ କରିବା ଆମ୍ ଆଦମୀର ସରକାର।
ଓକେ, ବିରଞ୍ଚି ବାବୁ।
ଯିଏ କହୁଥିଲା ମୋ ଘର ଦରକାର ନାହିଁ ମୋର।
ତ ପ୍ରଧାନମନ୍ତ୍ରୀଙ୍କ ଘର ମରାମତି ପାଇଁ କେତେ ଖର୍ଚ୍ଚ ହେଇଛି ବୋଲି ଆମ୍ ଆଦମୀ ପାର୍ଟି ଅଭିଯୋଗ କରୁଛି।
ଆଉ ଆଜି ମଧ୍ୟ ଖବର ଆସୁଛି, ଗୋଟେ ମିନିଟ୍, ଆଜି ମଧ୍ୟ ଖବର ଆସୁଛି। ମୋ ଆଜ୍ଞା, ଅଭିଯୋଗ ଆଉ ତଥ୍ୟ ଭିତରେ ଫରକ ଅଛି। ମୁଁ ୟା ପୂର୍ବରୁ ମଧ୍ୟ ସେଣ୍ଟ୍ରାଲ ଭିଷ୍ଟା କଥା କହୁଥିଲେ। ସେଣ୍ଟ୍ରାଲ ଭିଷ୍ଟା କାହା ପାଇଁ? ଆମ୍ ଆଦମୀ ପାର୍ଟିର ଯେଉଁ ସାଂସଦମାନେ ଅଛନ୍ତି, ସେମାନେ କ'ଣ ସେଣ୍ଟ୍ରାଲ ଭିଷ୍ଟାରେ ବସିବେ ନାହିଁ? ଦେଶର ପାର୍ଲାମେଣ୍ଟ ନିର୍ମାଣ ହେଉଛି, ନୂଆ ପାର୍ଲାମେଣ୍ଟ ଯଦି ନିର୍ମାଣ ହେଉଛି, ତାହା କ'ଣ ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ପାଇଁ? ଦେଶର ସମସ୍ତ ସାଂସଦ ସେ ଜାଗାରେ ବସିବେ। ଦେଶର ଜନସଂଖ୍ୟାକୁ ଦେଖିକିରି ସଂସଦର ସଂଖ୍ୟା ମଧ୍ୟ ବଢ଼ିପାରେ, ସେ ଦୃଷ୍ଟିରୁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନା, ନା, ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଆଠ ହଜାର ଚାରିଶହ କୋଟି ଟଙ୍କାର ପ୍ଲେନ୍ କିଣାଯାଇ ପାରୁଛି, ତ କେଜରିୱାଲଙ୍କ ଘର ପାଇଁ 45 କୋଟି ଟଙ୍କା ସେ ତୁଳନାରେ ବହୁତ କମ୍।
ଏବଂ ଅନ୍ୟାନ୍ୟ ଅଫିସ ମଧ୍ୟ ସେ ଜାଗାରେ ଚାଲିପାରିବ।
ତ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ କ'ଣ 8,400 କୋଟି ଟଙ୍କାର ପ୍ଲେନ୍ କିଣାଯାଇ ପାରିବ, ଘର ପାଇଁ 500 କୋଟି ଖର୍ଚ୍ଚ କରାଯାଇ ପାରିବ, ପେନ୍ 2.5 ଲକ୍ଷ ଟଙ୍କାର କିଣାଯାଇ ପାରିବ, ତ କେଜରିୱାଲ ସେଇଥିପାଇଁ 45 କୋଟି ଟଙ୍କାର ଗୋଟେ ମରାମତି ପାଇଁ ନେଲେ, ତେଣୁ ଅସୁବିଧା କ'ଣ ହେଲା?
ମୋ ଆପଣଙ୍କୁ ମନୋରଞ୍ଜନ ବାବୁ, ଆପଣ ଓଡ଼ିଶାର ସବୁଠାରୁ ଆଗଧାଡ଼ିର ସାମ୍ବାଦିକ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ବିଭିନ୍ନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପାର୍ଲାମେଣ୍ଟାରୀ କମିଟି ମଧ୍ୟ ଏବଂ ଯେଉଁ ସୁରକ୍ଷା ସମ୍ବନ୍ଧୀୟ ଯେଉଁ କମିଟି, ଉଭୟ ମଧ୍ୟ କହିସାରିଛନ୍ତି ଯେ ପ୍ରଧାନମନ୍ତ୍ରୀ କେଉଁ ଗାଡ଼ିରେ ଯିବେ, କେଉଁ ପ୍ଲେନରେ ଯିବେ, କେମିତି ଯିବେ। କମିଟି ସ୍ୱତନ୍ତ୍ର ଭାବରେ କହିଛି, ଆଇନ ମଧ୍ୟ ସେ ଦୃଷ୍ଟିରୁ ଅଛି ଯେ କେମିତି ଯିବେ, କେଉଁ ଗାଡ଼ିରେ ଯିବେ ଏବଂ ସେ ଗାଡ଼ିର କ'ଣ ଅବସ୍ଥା ଥିବ, ସେ ଦୃଷ୍ଟିରୁ ଏ କଥା କରାଯାଇଛି।
ତ ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଘର ମରାମତି ପାଇଁ ଖର୍ଚ୍ଚ କରିପାରିବେ, ସେଇଟା କ'ଣ କିଛି ନିୟମ ଭିତରେ ନାହିଁ?
ଏ କଥା କୋଉ ଜାଗାରେ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କ ଘରେ ଭିଏତନାମରୁ ଆସିବା ମାର୍ବଲ, ମୁଖ୍ୟମନ୍ତ୍ରୀଙ୍କ ଘରେ 8 ଲକ୍ଷ ଟଙ୍କାର ଗୋଟେ ଗୋଟେ ପରଦା ଲାଗିବ, କୋଉ ଜାଗାରେ ଆଗେ ଆସିଲା ଆଜି ପର୍ଯ୍ୟନ୍ତ କେବେ ଶୁଣିଛନ୍ତି? ଆମେ ୟା ପୂର୍ବରୁ ଦକ୍ଷିଣ ଭାରତର ଜଣେ ନେତ୍ରୀଙ୍କ କଥା ଶୁଣୁଥିଲୁ ଏବଂ ତାପରେ ବର୍ତ୍ତମାନ ଯିଏ ଆମ୍ ଆଦମୀ କଥା କହିକିରି ଆସିଥିଲେ, ସାଧାରଣ ଲୋକଙ୍କ କଥା କହିକିରି ଆସିଥିଲେ, ଯିଏ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା ପାଇଁ କହିକିରି ଦିଲ୍ଲୀବାସୀଙ୍କୁ ଆସିଥିଲେ, ସିଏ ତ ଆଜି ସେ ଦୁର୍ନୀତିରେ ବୁଡ଼ିକି ରହିଲେ। ମଦ ଦୁର୍ନୀତିରେ ସବୁଠାରୁ ବଡ଼ ହାତ ତାଙ୍କର କୁହାଯାଉଛି।
ଓକେ, ସଞ୍ଜୟ ବାବୁ।
ତେଣୁ ଏ ସବୁ ପ୍ରକାର ଦେଖିଲା ପରେ ଭାରତବାସୀ ଏବଂ ଦିଲ୍ଲୀବାସୀ ମଧ୍ୟ ଚିନ୍ତା କରୁଛନ୍ତି ଯେ କୋଉ ପ୍ରକାର ପରିସ୍ଥିତି ଆଜି ଦିଲ୍ଲୀରେ ନିର୍ମାଣ ହେବା ପାଇଁ ଯାଉଛି।
ତ ଇଏ ଆମ୍ ଆଦମୀକୁ ପାର୍ଟି ଆମ୍ ଆଦମୀକୁ ଧୋକା ଦେଇଛି କି ନାହିଁ ସଞ୍ଜୟ ବାବୁ? ସାଧାରଣ ଲୋକ ଯେତେବେଳେ ଦେଖିବେ ଯିଏ ଗାଡ଼ି ଚଢୁନଥିଲେ ସେ ଆଜି 45 କୋଟି ଟଙ୍କାର ଘର ମରାମତି ପାଇଁ ଖର୍ଚ୍ଚ କରାଉଛନ୍ତି, ତ ସାଧାରଣ ଲୋକ ଭାବିବେନି ଯେ ଆମେ ଧୋକା ପାଇଯାଇଛୁ ବୋଲି?
କଣ ଧୋକା ଦେଇଛି? କିଛି ଭାବିବେନି। ଦିଲ୍ଲୀର ଜନତା ଅରବିନ୍ଦ କେଜରିୱାଲଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁକା ସେ ତିନି ତିନି ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ତାଙ୍କୁ ହେଲା ବାଛିଛନ୍ତି। ଆଉ ମୁଁ ମୋର ବନ୍ଧୁ ବିରଞ୍ଚି ବାବୁଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଆଉ କାନ୍ଦନ୍ତୁନି, କାରଣ କାନ୍ଦିଲେ ନହେଲେ ସେଠୁ ନହେଲେ ପୁଣି ମୋତେ ଲୁହ ପୋଛିବାକୁ ପଡ଼ିବ। କାରଣ ଏଇଥିପାଇଁକା କହିଲି ଯେ କୋରୋନା ପିରିୟଡ଼ କଥା ଯେଉଁ ଆପଣ କହୁଛନ୍ତି, ଆପଣ ନିଜେ ବୋଧେ ଭୁଲି ଯାଉଛନ୍ତି, ସେଇ କୋରୋନା ପିରିୟଡ଼ରେ ଆପଣ 12 କୋଟି ଟଙ୍କାର କାର୍ ପ୍ରସ୍ତାବ ଦେଇକି ଆପଣ ଆଜି କରିଛନ୍ତି। ଯେଉଁ କାର୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିରେ ଯେଉଁ ବୁଲୁଛନ୍ତି, ସେ କାର୍ର ବର୍ତ୍ତମାନ ଦାମ ହେଲା 12 କୋଟି ଟଙ୍କା। ତା ପୁଣି କେତେବେଳେ ହେଇଥିଲା?
ସେଥିପାଇଁ ତ କମିଟି ରହିଛି ନା, ନିୟମ ଅଛି।
ସେଇ କରୋନା ପିରିୟଡ଼ରେ।
ପ୍ରଧାନମନ୍ତ୍ରୀ କେମିତିଆ ଗାଡ଼ି ଚଢ଼ିବେ, କେମିତିଆ ଘରେ ରହିବେ?
ଶୁଣନ୍ତୁ, ମୁଁ ସେଇ କଥା ଏକ୍ଜାକ୍ଟଲି, ଶୁଣୁନାହାନ୍ତି, ମୁଁ ସେଇ ତ ପଏଣ୍ଟଟା ସାରି ଦେଉଛି। ଗୋଟେ କାର ଦେଲେ, ତାପରେ ମନେ ଥିବ ଏଇ ଯେଉଁ 8400 କୋଟି ଟଙ୍କାର ଯେଉଁ ଉଡ଼ାଜାହାଜ କେଉଁ ସମୟରେ ହେଇଥିଲା? ସେଇ କରୋନା ସମୟରେ କରିଥିଲେ। ତେଣୁକରି ଆପଣ କରୋନା ସମୟରେ ମନ ଦୁଃଖ କରିବାର ନାହିଁ, କାରଣ କରୋନାକୁ ବଢ଼େଇବା ଲୋକ ହେଲେ ଆପଣଙ୍କ ମାନେ ପ୍ରଧାନମନ୍ତ୍ରୀ। କାରଣ ଦେଖନ୍ତୁ, ମନେ ଥିବ ଆପଣଙ୍କର, ସେତେବେଳେ ୱେଷ୍ଟ ବେଙ୍ଗଲର ନିର୍ବାଚନ ଚାଲିଥାଏ, ପ୍ରଧାନମନ୍ତ୍ରୀ ଲଗାତାର ନିର୍ବାଚନର ମାନେ ପ୍ରଚାର କରି ଚାଲିଲେ, ଲୋକଙ୍କ ମଧ୍ୟରେ ସେ ଗଲେ ଓ କରୋନା ସେଥିପାଇଁକା ମଧ୍ୟ ଅଧିକ ହେଲା। ଏଥିପାଇଁକା ଗଣମାଧ୍ୟମରେ ଚର୍ଚ୍ଚା ବି ହେଇଛି। ତେଣୁକରି ଆପଣ ଆମକୁ କୁହନ୍ତୁନି ଯେ କରୋନାରେ କ'ଣ ହେଇଛି ନ ହେଇଛି। ତେଣୁକରି ଆମେ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଗୋଟେ ମନ୍ତ୍ରୀ, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ପରିବାରର କ'ଣ ଜୀବନର କିଛି ମୂଲ୍ୟ ନାହିଁ? ଆପଣମାନେ ଯାହା ମାନେ ତା ଆପଣ ଆଲିଗେସନ ଲଗେଇବେ, ତାମାନେ କେବଳ ଆପଣଙ୍କର ଉଦ୍ଦେଶ୍ୟ କ'ଣ? କେବଳ ସତ୍ୟପାଲ ମଲ୍ଲିକଙ୍କର ଯେଉଁ ଘଟଣା ଆସିଛି ଯେ ଯବାନମାନଙ୍କର ମୃତ୍ୟୁର ଯେଉଁ କଥା ଆମେ ଉଠେଇଛୁ, ସେଇ କଥାକୁ କେବଳ ଆଡ଼େଇ ଦେବା ପାଇଁକା ଏସବୁର ନାଟକବାଜି ଚାଲିଛି। ଆଜି ଦେଖନ୍ତୁ, ମୁଁ ପଚାରିବାକୁ ଚାହୁଁଛି, କେବଳ ଏଇ ବିଜେପି ଯେତେବେଳେ ନିର୍ବାଚନ ସମୟ ଆସୁଛି, ଏ ଯବାନ ମାନଙ୍କ ମୃତ୍ୟୁ କାହିଁ ଘଟୁଛି?
ତ ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ମୋର ଗୋଟେ ପ୍ରଶ୍ନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି 45 କୋଟି ଟଙ୍କା ଘର ମରାମତି ପାଇଁ ନେବେ, ତାହେଲେ ଆପଣ ପ୍ରଶ୍ନ ଉଠେଇବେ କି ନାହିଁ?
ଦେଖନ୍ତୁ, କୋଉ କୋଉ ପରିପ୍ରେକ୍ଷୀରେ ସେମାନେ ଉଠେଇଛନ୍ତି, କ'ଣ ତାଙ୍କର ସ୍ଥିତି ଥିଲା। ଆମେ ଯେମିତି ଆପଣଙ୍କୁ କହିଲୁ ଯେ ସେଟା 1942 ମସିହାରୁ ସେ ଘର ଥିଲା।
ସବୁ ଘର ପୁରୁଣା।
ତେଣୁକରି ସେଥିପାଇଁକା ପ୍ରସ୍ତାବ ଦେଲା।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେତେ ରହିଛି ସବୁ 42 ମସିହା, 50 ମସିହାର। ତ 45 କୋଟି ଟଙ୍କା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ଖର୍ଚ୍ଚ କରିବେ, ଆମ୍ ଆଦମୀ ପାର୍ଟି ଏଠି ପ୍ରଶ୍ନ ଉଠେଇବ କି ନାହିଁ?
ଆପଣ ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ବହୁତ ବହୁତ ଜଲ୍ଦି ହେଲା ଗୋଟେ ଶଙ୍ଖ ଭବନ କଲେ।
ନା, ଛାଡ଼ନ୍ତୁ, ଆପଣ ଘର କଥା କୁହନ୍ତୁ।
ଶଙ୍ଖ ଭବନଟିଏ କରିଦେଲେ।
ଆପଣ ଘର କଥା କୁହନ୍ତୁ।
ମୁଁ ସେଇ କଥା କହୁଛି।
ମୁଁ ଯେତିକି ପଚାରୁଛି, ପ୍ଲିଜ, ଯଦି ସେଇ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 45 କୋଟି ଟଙ୍କା ନେଇ ଗୋଟିଏ ଘର କରନ୍ତି, ମରାମତି କରନ୍ତି, ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ପ୍ରଶ୍ନ ଉଠେଇବ କି ନାହିଁ?
ତେଣୁକରି ଏଥିପାଇଁ ହଁ। ନିଶ୍ଚିତ ଭାବରେ ଆମେ ଯୋଉ ଯୋଉ ସମ୍ବନ୍ଧରେ ଉଠେଇବା କଥା ସେ ସମ୍ବନ୍ଧରେ ଉଠେଇବୁ। ଯଦି ମୁଖ୍ୟମନ୍ତ୍ରୀଙ୍କର ଯଦି ଆବଶ୍ୟକତା ଥିବ, ତାହେଲେ ନିଶ୍ଚିତ ଭାବରେ କରିବାରେ କିଛି ଅସୁବିଧା ନାହିଁ। ଆମେ ତ ସେଇ କଥା କହୁଛୁ ଯେ ଯଦି ତାଙ୍କର ତଥ୍ୟ ଭିତ୍ତିକରେ କାମ ଚାଲୁ ନା।
ଆବଶ୍ୟକତା ତ ସମସ୍ତଙ୍କର ଅଛି, 100 କୋଟି ଟଙ୍କା ଘରେ ରହିବା ପାଇଁ। କିନ୍ତୁ କମ ପଇସାରେ ରହିହବ କି ନାହିଁ? ଆମ୍ ଆଦମୀ ମାନେ 45 କୋଟି ଟଙ୍କାର ଘର କରନ୍ତି କି, ମରାମତି କରିବାରେ ଖର୍ଚ୍ଚ କରନ୍ତି କି, ନା ଖାସ ଆଦମୀ ମାନେ କରନ୍ତି?
ଦେଖନ୍ତୁ, କାହିଁକି?
ମୁଖ୍ୟମନ୍ତ୍ରୀଙ୍କ ଘର ପାଇଁ କେତେ ଖର୍ଚ୍ଚ ହେବା ଦରକାର, ପ୍ରଧାନମନ୍ତ୍ରୀଙ୍କ ଘର ପାଇଁ କେତେ ଖର୍ଚ୍ଚ ହେବା ଦରକାର, ଆଇଏଏସ୍ ଅଫିସରଙ୍କ ଘର ପାଇଁ ହାଏଷ୍ଟ ଲିମିଟ୍ କେତେ ହେବା ଦରକାର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମରାମତି ପାଇଁ କେତେ ଟଙ୍କା ଦିଆଯାଇପାରିବ, ତ ସେଥିପାଇଁ ତ ନିୟମ ଅଛି। ତେଣୁ ତାର ଅପର ଲିମିଟଟା କେତେ ହେବା ଦରକାର? 45 କୋଟି ନା 100 କୋଟି ନା 500 କୋଟି? ତ ଏଇ ପ୍ରଶ୍ନ ସବୁ ତ ଉଠେଇଥିଲେ ଅରବିନ୍ଦ କେଜରିୱାଲ ନିଜେ।
ନାଇଁ, ମନୋରଞ୍ଜନ ବାବୁ,
ସେ କହିଥିଲେ ଯେ ଆମ୍ ଆଦମୀ ଯେମିତି ରହୁଛି, ନେତା ମନ୍ତ୍ରୀମାନେ ସେମିତି ରହିବେ, ନାଲିବତୀ ଗାଡ଼ିରେ ଚଢ଼ିବୁ ନାହିଁ, ଯେ ଯେଉଁ ମନ୍ତ୍ରୀମାନେ, ପ୍ରଧାନମନ୍ତ୍ରୀମାନେ ବା ଅନ୍ୟମାନେ ଯେଉଁ ସବୁ ଜିନିଷ ଅତୀତରେ ବ୍ୟବହାର କରୁଥିଲେ ଆମେ କରିବୁ ନାହିଁ, ଭିଆଇପି କଲଚରକୁ ବନ୍ଦ କରିବୁ, ଯିଏ ଶାସନରେ ରହିବ, କ୍ଷମତାରେ ରହିବ, ସେ ଆମ୍ ଆଦମୀ ଭଳି ରହିବ, ସାଧାରଣ ମଣିଷ ଯେମିତି ରହେ ସେ ସେମିତି ରହିବ। ତ କେଉଁ ସାଧାରଣ ମଣିଷ 45 କୋଟି ଟଙ୍କା ଦେଇ ଘର ମରାମତି କରେ? ଏଇ ପ୍ରଶ୍ନ ଆସିବ କି ନାହିଁ ସଞ୍ଜୟ ବାବୁ?
କାଇଁ, ପ୍ରଶ୍ନ ଉଠେଇବା ତ ବହୁତ ବଢ଼ିଆ କଥା, କିନ୍ତୁ ପ୍ରଶ୍ନଟା ପ୍ରାସଙ୍ଗିକ ଯେମିତି ହବା ଦରକାର ସେଇ ପ୍ରଶ୍ନରେ କରନ୍ତୁ ନା। ଯେତେବେଳେ ଆପଣ ଯେତେବେଳେ ଆଲିଗେସନ ଲଗାଉଛନ୍ତି, ଆପଣ କମ୍ପାରିଜନ ବି ଆଣିବା ଦରକାର। ଆପଣ କମ୍ପାରିଜନ କରୁନାହାନ୍ତି, ସିଧା ଆଲିଗେସନ ଦେଉଛନ୍ତି। ଭାଇ, ଆମେ ବି ନ୍ୟାସନାଲ ପାର୍ଟି, ଆମେ ବି ଆଉ ଆଞ୍ଚଳିକ ଦଳ ହେଇକି ନାହୁଁ। କେଜରିୱାଲଙ୍କର ପ୍ରସଙ୍ଗରେ କେଜରିୱାଲ ମୁଖ୍ୟମନ୍ତ୍ରୀ କେବେଠୁ ହେଲେଣି, ସେ ପର୍ଯ୍ୟନ୍ତ ସେଇ ତ ଚାଲିଥିଲା, କିଛି ତ ଅସୁବିଧା ନଥିଲା। ଯେତେବେଳେ ବାରମ୍ବାର ବାରମ୍ବାର ଏ ଘଟଣା ଘଟିଲା, ସେଥିପାଇଁକା ଦିଆଗଲା ପ୍ରସ୍ତାବ। ଆଉ ଏଥିରେ ଅସୁବିଧା କୋଉଠି ରହିଲା?
ନା, ସେ 45 କୋଟି ଟଙ୍କା ଖର୍ଚ୍ଚ କଲେ ଯାଇ ସୁରକ୍ଷା ଜଣେ ପାଇପାରିବେ?
ଆଉ ମୁଁ ପ୍ରଥମରୁ କହିଲି, ସିଏ ତ ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ।
45 କୋଟି ଟଙ୍କା ଘର ମରାମତିରେ ଖର୍ଚ୍ଚ କଲେ ଯାଇ ଜଣେ ସୁରକ୍ଷିତ ରହିପାରିବେ? ଜଣଙ୍କ ଘର ମରାମତିର ଖର୍ଚ୍ଚ 45 କୋଟି, ଏଟା ଆପଣଙ୍କୁ ଟିକେ ଲାଗୁନି ଖଟକା? ସେ ପୁରା ଆପଣ କହିଲେ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ଲୋକ ଭିତରେ କିଛି ଡିଫରେନ୍ସ ନାହିଁ, ଏ ହେଉଛି ଆମ୍ ଆଦମୀ ପାର୍ଟିର କଲଚର।
ତେଣୁକରି ଆମେ
ତ 45 କୋଟି ଟଙ୍କା ଦରକାର ବୋଲି କିଏ ପ୍ରସ୍ତାବ ଦେଲା?
ସେଥିପାଇଁକା ତ କହିଲୁ।
କିଏ କହିଲା ଯେ 45 କୋଟି ଟଙ୍କା ନିହାତି ଜରୁରୀ ଗୋଟେ ଘର ତିଆରି କରିବା ପାଇଁ?
ଆଜ୍ଞା ଶୁଣନ୍ତୁ, ସେଇଥିପାଇଁକା କହିଲି, ଏଇଟା ହେଲା କମ୍ପାରିଜନର ବିଷୟରେ ଆପଣ ଆସିବେ ଯଦି ତା କଣ୍ଟେକ୍ସଟ ଅଲଗା ରହିବ। କିନ୍ତୁ ବିଜେପି ଯେଉଁ ଆରୋପ ଲଗାଉଛି, ସେ ଆରୋପର ପ୍ରତିଉତ୍ତର ସେମାନେ ବି ପାଇବେ। ଏହା ଟପିକ୍ ହେଲା ବର୍ତ୍ତମାନ 45 କୋଟିର। ଆଜି ଆଜି ଆପଣମାନେ ଆମେ ଏଠି ହଠାତ୍ ଆଜି ଏଇଟା କହିଦେବୁ, ଏଇ ଯେଉଁ କଥା ଆଜି ମାନେ ସବୁ ସମସ୍ତଙ୍କ ଆଗରେ କହିଲୁ ଯେ ମୋଦି ହେଲା କାହିଁକି ହେଲା 2.5 ଲକ୍ଷ ଟଙ୍କାର ପେନ୍ ଧରୁଛନ୍ତି, କାହିଁକି ସେ ଲକ୍ଷେ ଟଙ୍କାର ଚଷମା ଧରୁଛନ୍ତି, କାହିଁକି ତାଙ୍କର ସୁଟ୍ର ଦାମ 10 ଲକ୍ଷ ଟଙ୍କା, ଏସବୁ ପ୍ରଶ୍ନ ଅଲରେଡ଼ି ହେଲା ଚାଲିଥିଲା। କିନ୍ତୁ ଏମାନଙ୍କର କୌଣସି ପ୍ରକାରର ଏ ପ୍ରସଙ୍ଗକୁ ନେଇକି ଆଲୋଚନା ନାହିଁ। କେବଳ ଇସ୍ୟୁ ଡାଇଭର୍ଟ କରିବାକୁ ଏ ସବୁ ପ୍ରସଙ୍ଗ ଚାଲିଛି।
ବିରଞ୍ଚି ବାବୁ।
ଆପଣଙ୍କର ଗୋଟେ କଥା ମନେ ଥିବ, ଆପଣଙ୍କର ଖାଲି ଗୋଟେ ସେକେଣ୍ଡ, ଆପଣଙ୍କର ଗୋଟେ କଥା ମନେ ଥିବ, ତାଙ୍କ ବିଜେପି ଦଳର ଯିଏ ଯୁବର ଯିଏ ଅଛନ୍ତି ତେଜସ୍ୱୀ ସୂର୍ୟା, ତାଙ୍କର ଗୋଟେ ଗ୍ୟାଙ୍ଗ କେଜରିୱାଲଜୀଙ୍କର ଘର ଆଗରେ ଯାଇକି ପ୍ରଦର୍ଶନ କରିଥିଲେ। ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ଦେଖେଇଥିବେ ଯେ ସେ କୋଉଭଳି ଭାବରେ ତାଙ୍କର ସୁରକ୍ଷା ଯେଉଁ କବାଟ ଅଛି ତାକୁ କେମିତି ଭାଙ୍ଗିବାକୁ ଚେଷ୍ଟା କରିଥିଲେ, କେମିତି ସେମାନେ ଆତତାୟୀ ଭଳିଆ ସେମାନେ କେମିତି ବିହେଭ୍ କରିଥିଲେ, ସେ ସବୁ ମନେ ଥିବ। ତେଣୁକରି ଗୋଟେ ଘରର ଅବସ୍ଥାକୁ ନେଇ ତା ଉପରେ ଏହା ଉପରେ ରାଜନୀତି କରିବା ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା।
ଆକ୍ରମଣ କରିବାକୁ ରୋକିବା ପାଇଁ 45 କୋଟି ଟଙ୍କାର କଣ ବ୍ୟାରିକେଡ ତିଆରି କରାହେଇଛି?
କେବଳ ଇସ୍ୟୁ ଇସ୍ୟୁ ଭଟକେଇବା ବ୍ୟତୀତ କିଛି ନୁହଁ।
ଘରର ଇଣ୍ଟେରିୟର ପାଇଁ ଖର୍ଚ୍ଚ ହେଇଛି, ପର୍ଦ୍ଦା ପାଇଁ ଖର୍ଚ୍ଚ ହେଇଛି, ଘର ଯିଏ କାମ କରିଛନ୍ତି ସେ ତାଙ୍କୁ ପଇସା ଦିଆହେଇଛି କନସଲଟାନ୍ସି ବାବଦକୁ। ଆପଣ କ'ଣ କେବଳ ତେଜସ୍ୱୀ ସୂର୍ୟା ତାଙ୍କ ଘର ଆଗରେ ଆନ୍ଦୋଳନ କରୁଥିଲେ, ପ୍ରୋଟେକ୍ସନ ପାଇଁ କ'ଣ 45 କୋଟି ଖର୍ଚ୍ଚ ହେଇଛି? ଘର ମରାମତି ପାଇଁ ପଇସା ଖର୍ଚ୍ଚ ହେଇଛି।
ନା, ନା, ଆମେ ତ ସମସ୍ତଙ୍କ କଥା କହିଲୁ।
ତ ମୁଁ ଜାଣିବା ପାଇଁ ଚାହିଁବି ବିରଞ୍ଚି ବାବୁ ଯେ ପ୍ରକୃତରେ ଗୋଟେ ସିଲିଂ ରହିବା କଥା କି ନୁହେଁ?
ଆମେ ତ ସମସ୍ତଙ୍କ କଥା କହିଲୁ।
ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ଟ୍ୟାକ୍ସ ପେୟର ମନି, ସାଧାରଣ ଲୋକର ମନି ଟଙ୍କାରେ ଏମାନେ ଘର ମରାମତି କରନ୍ତି। ତେଣୁ ଆପଣ ଭାବୁନାହାନ୍ତି ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର? କେଜରିୱାଲଙ୍କ ପାଇଁ ଯାହା ସତ, ମୋଦିଙ୍କ ପାଇଁ ମଧ୍ୟ ତାହା ସତ।
ନାଇଁ, ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ଅଛି। ମୁଁ ଆମ୍ ଆଦମୀ ପାର୍ଟିକି ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ ଯେ ଆମ୍ ଆଦମୀ ପାର୍ଟି କହୁ ଯେ ଭାରତ ବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, କୌଣସି ଜଣେ ମୁଖ୍ୟମନ୍ତ୍ରୀଙ୍କର ଘରର ମରାମତି ପାଇଁ କେବଳ 45 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏକ, ଏବଂ ଗୋଟେ ଗୋଟେ ପରଦା, ଆଉ ଥରେ କହୁଛି, ଗୋଟିଏ ଗୋଟିଏ ପରଦାର ରେଟ୍ ପାଖାପାଖି 8 ଲକ୍ଷ ଟଙ୍କାର ପରଦା, ସେଟା ସେଥିରେ ସୁନା ଲାଗିଛି କି ହୀରା ଲାଗିଛି ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ତୃତୀୟ କଥା ଆସୁଛି ଯେ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆମ୍ ଆଦମୀ ପାର୍ଟିର ଜଣେ ମନ୍ତ୍ରୀ ଜେଲ୍ ଭିତରେ ରହିକରି ମନ୍ତ୍ରୀ ମଧ୍ୟ ଥିଲେ, ସେ ଜେଲ୍ ଭିତରେ କେଉଁ ପ୍ରକାର ଆଲିସାନ ଅବସ୍ଥାରେ ଥିଲେ, କେଉଁ ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଦେଉଥିଲା ସରକାର, ସେଇଟା ମଧ୍ୟ ଦିଲ୍ଲୀ ସରକାରଙ୍କ ଠାରୁ ଆମେ ଦେଖିସାରିଛୁ। ଏବଂ ୟା ପୂର୍ବରୁ ଆମ୍ ଆଦମୀ ପାର୍ଟି ଯେଉଁ ଏଲିଗେସନ୍ ଲଗାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ପେନ୍ 2.5 ଲକ୍ଷ, ଚଷମା ଇଏ, ଆରେ ଯଦି ତଥ୍ୟ ଅଛି କମ୍ ସେ କମ୍ ବିଲ୍ ପ୍ରଡ୍ୟୁସ୍ କର। ଆମେ ତ ସରକାରୀ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଛୁ, ସରକାରୀ ତଥ୍ୟ ରଖିଛୁ ସାମ୍ନାରେ। ଆମେ କୌଣସି ଆପଣମାନଙ୍କ ପରି ଇଏ ଭ୍ରଷ୍ଟ ସିଏ ଭ୍ରଷ୍ଟ କହିକିରି ଘୋଷଣା କରିକିରି ପରେ ପୁଣି କୋର୍ଟ ଆଗରେ କ୍ଷମା ମାଗିଛୁ ଲିଖିତ ଭାବରେ ଏବଂ ମୌଖିକ ଭାବରେ, ଏକଥା ତ କରୁନାହୁଁ। କଥା ହେଉଛି ପ୍ରଥମେ ଏ ଯାହା ବି କହୁଛନ୍ତି କଥା ଏବଂ କାମ ଉଭୟରେ କମ୍ ସେ କମ୍ ସାମଞ୍ଜସ୍ୟ ରହିବାର ଆବଶ୍ୟକତା ଆଜି ପର୍ଯ୍ୟନ୍ତ ଦିଲ୍ଲୀବାସୀଙ୍କୁ ଏବଂ ଭାରତବାସୀଙ୍କୁ ଭୂତେଇକିରି ଆଜ୍ଞା?
କିନ୍ତୁ ଏ ସବୁ ସତ୍ତ୍ୱେ ଆପଣ ସ୍ୱୀକାର କରିବେ ଯେ ଲକ୍ଷ୍ମଣ ରେଖା ରହିବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାହା ସତ, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀଙ୍କ ପାଇଁ ସେଇଆ ସତ ଯେ ଆପଣ ଯେତେବେଳେ ଟ୍ୟାକ୍ସ ପେୟର ମନି, ସାଧାରଣ କରଦାତାଙ୍କ ଟଙ୍କା ବ୍ୟବହାର କରୁଛନ୍ତି, ସେତେବେଳେ ସମସ୍ତେ ଗୋଟିଏ ସୀମା ଭିତରେ ରହିବା ଜରୁରୀ।
ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଲକ୍ଷ୍ମଣ ରେଖା ରହିବାର ଆବଶ୍ୟକତା ଅଛି, ସମସ୍ତଙ୍କ ପାଇଁ ରହିବାର ଆବଶ୍ୟକତା ଅଛି।
ଏ ତଥ୍ୟ ସବୁ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିର ଆଉ ଗୋଟିଏ ଅନ୍ଧାରୀ ଦିଗକୁ ସୂଚନା ଦେଉଛି।
କିନ୍ତୁ କମ ସେ କମ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି ଏବଂ ଶ୍ରୀଯୁକ୍ତ ତ୍ରିପାଠୀ।